ନୂଆ ବର୍ଷ ନୂଆ ସାର୍ଟ ଉପରେ ନାଇଁ, ନୂଆ ବର୍ଷରେ ନାଇଁ ହେବ, ସ୍ପେସିଆଲ ବାର୍ଥଡେରେ। ତମର ବାର୍ଥଡେ କାଣା ସେଲିବ୍ରେସନ୍ ନାଇଁ କରୁଁ ବୋଇଲେ ଫ୍ଲପ୍ ହେ ବୋଲ।
ନା କରୁ, ମୋର ଇଚ୍ଛା ନା ଲାଗବା। टाइम वेस्ट है।
टाइम वेस्ट कैसे?
मेरे लिए टाइम वेस्ट है। टाइम वेस्ट नहीं से मेरे लिए अच्छा नहीं लगा मेरे को। पैसा खर्चा हुआ ना बोलिए बोल जगह। नहीं भाई, पैसा तो मतलब अच्छा नहीं लग रहा है, इसीलिए अच्छा नहीं लगा।
ଆଉ ଆଜି ତମର ବାର୍ଥଡେ ଆଉ ତମକୁ ସରସ୍ୱତୀ ପୂଜାରେ ବସବାର୍ କେ ସୁଯୋଗ ମିଲିଥିବାରୁ କେନ୍ତା ଫିଲ୍ ହଉଛି ଟିକେ ବତାବେ?
ପୁରା ଦେଖସି ମୁଇଁ ବସି ପାରମି କି।
ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଆଶା କରୁଛୁ ମା ସମଲେଇ ତରଫରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତମ ସାର୍ଟ ଧରଲ।
ହେଟା ପିନ୍ଧିକି ଯିମି ପୁରା।
ସାର୍ଟ ତ ପିନ୍ଧିକରି ଯିବ, ଜାଣିଛେଁ।
ଧୋତି ଧର୍ମି, ଧୋତି।
ଆଜି ଧୋତି ପିନ୍ଧବ। ଆଉ ନେକ୍ସଟ ଟାଇମ୍ କେବେ ପିନ୍ଧିଥିଲ?
ମୋଟା ଫାର୍ଷ୍ଟ ଟାଇମ୍ ଧୋତି ପିନ୍ଧି।
ଫାର୍ଷ୍ଟ ଟାଇମ୍ ନୁହେଁ ହୋ, ବିହା ବେଲେ ତମେ ଧୋତି ନା ପିନ୍ଧି?
ହଁ, ବିହା ବେଲେ ପିନ୍ଧିଥିଲି। 200 ରଖିଛ ବଲ।
ସେକେଣ୍ଡ ଟାଇମ୍ ବଲ।
କାଲି ଆରମ୍ଭ ନେଇଯିବ ତାହେଲେ।
ହେଟା ତମର ବାର୍ଥଡେ ଗିଫ୍ଟ ଜାଣିଛ ତ?
ହଁ।
ହଁ, कहाँ से लाऊंगा? कहाँ से लाऊंगा तुम्हें देने के लिए गिफ्ट, बोलो।
ଦେଲା ପଇସା କାଁ କରେ?
କେନୁ ପାଇମି ମୁଇଁ? ଥୋଡ଼ି ନା କାମ କରୁଛେଁ ଯେ ମୁଇଁ ପଇସା ପାଇମି।
ତ ସହର।
ଇଟା କେତେ 2000 ଟଙ୍କା ଦେଇଥିଲା କେଁ ଯେ କପଡ଼ା?
1800।
ହେଟା 2000 ଧର ନବ, 2000 ଟଙ୍କା ଗିଫ୍ଟ ନାଇଁ ହେଲା ତମକୁ?
ମୁଁ ଟିକେ ଦେଖୁ ତ।
ଦେଖ।
ଭଲ ହେଇଛି।
ଆଚ୍ଛା, ମୁଇଁ ଗିଫ୍ଟ କଲାଟା ସବୁ ପରଫେକ୍ଟ ଥିସି, ଜାଣିଛ ତ?
ହେଲା।
ହେଲା ଯେ ନୁହେଁ, ହେଲା ଯେ ନୁହେଁ, ହେଲା।
ହେଲା ଜି।
ହଁ, ବୋଲ।
मेरा घंटा कहाँ गया?
ଆଜି ତ ସାର୍ଙ୍କର ବାର୍ଥଡେ ଜାଣିଥିବେ, ଆଉ ବୋଇଲେ ଆଜି ସରସ୍ୱତୀ ପୂଜା ବି, ଦେନ୍ ଫେର୍ ବାର୍ଥଡେ ସେଲିବ୍ରେସନ୍ କର୍ମା କେଁ ବୋଲେ ମୁଇଁ ସକାଳୁ ପଚରଉଛେଁ ଯେ ନାଇଁ ନାଇଁ ବୋଲୁଛନ୍, ସେ ବିଲକୁଲ ନାଇଁ କହୁଛନ୍, କେଁ ହେଲା ଯେ କିଜାନି। ଆଉ ତ ଭାବିଲି କି ଚାଲ ଆଜି ଟିକେ ଭେଜ୍ ବିରିୟାନୀ ବନାମା। ଆଗରୁ ମୁଇଁ ତ ନନଭେଜ୍ ବିରିୟାନୀର ରେସିପିଟା ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ କହୁନ୍ ତ, ଏଇଟା କାଣା ସେୟାର କରମି ନାଇଁ କରେ, ବାକି ଭାବୁଛେଁ କି ଚାଲ ମାନେ ଭେଜ୍ ବିରିୟାନୀ ଟିକେ ବନେଇ ଦେସି କହୁନ୍ ତ। ଆଉ ବିରିୟାନୀ ଚାଉଲ ଆକ୍ଚୁଆଲି ରହିଯାଇଛି କହୁନ୍ ତ, ସେଇଦିନ ଆମେ ବିରିୟାନୀ ବନେଇଥିଲୁ, ଆଣିଥିଲେ, ସେ ଚାଉଲ ରହିଯାଇଛି, କାଁ କରବ, ବେଶୀ ଦିନ ହେଇଗଲେ ଫେନ୍ ଖରାପ ହେଇଯିବା ମୁଇଁ ଭାବୁଛେଁ। ଯେ ଜିନିଷ୍ ବି ହେଲେ ଭଲ୍ ଟିକେ ନାଇଁ ଲାଗେ ମତେ ବେଶୀ ଦିନ ରହିଗଲେ କହୁନ୍ ତ। ନାଇଁ ନାଇଁ କହୁନ୍ ତ। ଦେଖୁନ୍, ଗାଜର ନେଇଛେଁ, ବିନ୍ସ, ଆଉ ଇ ରହେଲା ଆମର୍ କୋବି, କୋବି ଟିକେ ଅଧିକା ନେଇଛେଁ, ଆଉ ଗ୍ରୀନ୍ ମଟର ଏତେ ଖାଲି ନେଇଛେଁ। ଫିର୍ ବି ଇଟା ଦେଖ ବେଶୀ ବାଗିର୍ ଲାଗୁଛେ, ରାନ୍ଧିଦେଲେ କମ୍ ହେଇଯିବା ବାଗିର୍ ଲାଗୁଛେ କହୁନ୍ ତ। ଆଉ ଦହି ଯେହେତୁ ନାଇଁ ଥାଇ ବେଲେ ଗୁରସ୍ରେ ଦହି ବି ବନେଇ ଦେଇଛେଁ, ଦେଖିପାରୁଥିବେ, ଚଲବା। ଏଇଟା ଦେଖ, ମ୍ୟାରିନେଟ୍ କରିକି ରଖିଦେଲି, ଭୋଗ ବି କାଢ଼ି ଦେଇଛେ ଏଇଟା, ମାନେ ମୁଇଁ ଫିଲହାଲ ଏଇଟା ଖାଇମି ତାକେ। ଇଆଡ଼େ ଚାଉଲ ବି ଲଗେଇ ଦେଇଛେଁ, ଏଇଟା ରେଡ଼ି ହଉନୁ, ଏଇଟା ଖାଇସାରିଥିମି ନ ମୁଇଁ। ତ ଚାଲୁନ୍ ଫିର୍ ଭୋଗକେ ଫାଷ୍ଟ ତ ଖାଇମି ଆସ୍ମା। କମ୍ ଇବା ଲକ୍ କରିଦେଲ, କୁଆଡ଼େ ଗଲା ହୋ? ଦେଖିଲ, ସେଲିବ୍ରେସନ୍ କରି ପଲେଇ ଆସଲା, ଆର୍ ମୁଇଁ ଘରେ ସେଲିବ୍ରେସନ୍ କର୍ମା କେ ବନି ନାଇଁ।
ଘରକେ ଥିଲା ସେ ହୁସେନ, ହୁସେନ ଥିଲା, ଘରକେ ଦେଇଥିଲା।
କାଣା?
ହୁସେନ ଗୁରୁ ଆଉ ବିଶ୍ୱଜିତ ଗୁରୁ ଥିଲେ ଆଣିଥିବ, ଦୁଇ ଜଣ ଥିଲେ।
କେନ୍ତା ଖରା କରୁଛେ ଗୋ। ଓହୋ, କାହା କପଡ଼ା ସବୁ ନେଇଗଲେ ନ ହୋ, ଆମର ଖାଲି ଅଛି। ତୁମର ଶୁଖିଛି କି କାଣା? ଚୁଟକି ମାନେ ଘିଚ ତ। ହେନ୍ତା କରି ତ ତମେ ପୁରା ଗୁରମୁଠେଇ କରି ନେସ, ହେଥିର ତ ମୁଇଁ ନାଇଁ ବୋଇଲି, ଦିଅ। ହେ ଦିଅ ତ ଦିଅ, ତୁମର କପଡ଼ା ମୁଇଁ ବୋଇଲି ଥିମି।
ହଁ, ତମରଟା କେଁ କହୁଥିଲି ସେଟା? ହେଲା, ଦିଅ।
କପଡ଼ା ନେମି।
ଆଉ ଏଟା ସାର୍ ଆସିଲେ, ଖାଇ ପିଇ ସାରିଲୁ ଦୁହି ଲୋକ। ଆଉ କପଡ଼ା କପଡ଼ି ଯାଉଁ ଟିକେ ଆଣି ପକାମା କହିଲି, କାଏଁ କି ଦେଖ, ଖରା ତ ଯେନ୍ ହିସାବେ କରୁଛେ ନାଇଁ କହ, ପଡ଼ପଡ଼େଇ ଯିବନ ପୁରା। ଆଉ ବହୁତ ଖରା ବି କଲାନ ନା ଆମର ଆଡ଼େ ତ, ଇଆଡ଼େ ପୁରା ଗରମ ବି ଲାଗି ବସଲାନ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ? ବୋଇଲେ କପଡ଼ା ବହୁତ ସାରା ସଫା କରିଥିଲି, ବାକି ମୁଇଁ କପଡ଼ା ଆନବାର ଅଛି କହିଲି। ସାର୍ କହିଲେ ଥଉ, କେତେ ଉପରକେ ଯାଉଥିବ, ମୁଇଁ ଆଣିଦେମି କହିଲି। ବାକି ଇଏ କିନା କପଡ଼ା ନେଇଗଲା ଆନସନ୍ କହୁନ୍ ତ, ବାକି ଘିଚି ଘିଚି ସବୁ ଆନିକରି ଗଦେଇ ଦେବେ। ଆଉ ଆକ୍ଚୁଆଲି କପଡ଼ା ମୁଇଁ ରିଭାଇଭ୍ ଦେଇକିନା ଶୁଖେଇଦେଲି, କାରଣ ମୋତେ କପଡ଼ା କାଞ୍ଚବାର ଥିଲା ବୋଲେ। ଆଉ କପଡ଼ା କାଞ୍ଚିଲେ ନା ମୁଇଁ ରିଭାଇଭ୍ ଦେଇ ଦେଇଥିସି କହୁନ୍ ତ, ମାନେ ଆଇରନ୍ ବି ମରା ନାଇଁ ପଡ଼େ। ଭଲସେ ଯଦି ଶୁଖେଇଦେବ ବୋଇଲେ ହେନ୍ତି କରି ଘିଚି ଆନବି ବୋଇଲେ ଫେନ୍ ଯେନ୍ତା କି ସେନ୍ତା ହେଇଯିବା କହିଲି। ଆଉ ଚାଲ ତମେ ଅଧା ଆନି ପକାବ, ବାକିଟା ମୁଇଁ ଆନମି କହିଲି। ତ ଏଇଟା ଯାଇଥିଲୁ ଦୁହି ଲୋକ ଉପରକେ, ତ ଯେନ୍ଟା ତାଙ୍କର ନେବାର ଥିଲା ସବୁ ଦେଇଦେଲି। ଆଉ ବାକି କପଡ଼ା କୁପଡ଼ି ଡାଇରେକ୍ଟ ମୁଇଁ ଚଉତି କରି ଏଖା ନେଇଯିମି କହୁନ୍ ତ, କାହିଁକି ଯେନ୍ ହିସାବେ ଉଲି କରି ନେବ ସେଇ ହିସାବେ ଯଦି ରଖିଦେବ ନା, ଏମିତି ବି ଖରାପ ହେଇଯିବା ବାଗିର୍ ମୋତେ ଲାଗ୍ସି। ତ ମାନେ ଉଲିଦବ ଆର୍ ପାଲିକି ଚଉତି କରି ରଖିଦେବ ବୋଲେ ବଢ଼ିଆ ହେସି କହୁନ୍ ତ। ଆଉ ହେଟା ତାପରେ ଉପର ବେଲିର ଭିଡ଼ିଓଟା ଆକ୍ଚୁଆଲି ଏଇଟା କହୁନ୍ ତ। ଆଉ ଯେହେତୁ ସାର୍ଙ୍କର ବାର୍ଥଡେ ଥିଲା, ସେ କହିଲେ ସେଲିବ୍ରେସନ୍ ବିଲକୁଲ ନାଇଁ କହିଲେ। କେତେ ଫୋର୍ସ କଲୁ ଫିର୍ ବି ନାଇଁ କହିଲେ, ବାହାରକେ ବିଲକୁଲ ଯିବାର ନାଇଁ ନ, ସେଲିବ୍ରେସନ୍ ବି କରବାର ନାଇଁ ନ କହିଲେ। ବେଲେ ମୁଇଁ ଭାବିଲି କି ଯେହେତୁ ବାର୍ଥଡେ, ଚାଲ କିଛି ସ୍ପେସିଆଲ୍ ବନେଇଦେମା କହିଲି। ଆଉ ମାନେ ବହୁତ ଦିନୁ ବି ମାନେ ଅଏଲି ଜିନିଷ୍ ନାଇଁ ଖାଇବାର୍ ଥିଲେ କୁହନ୍ତୁ, ବନେଇ କରି ନାଇଁ ଖାଇବାର୍ ଥିଲେ, ବାହାରୁ ଏମିତି ଖାଇ ଖୁଆ ତ ଦେଲୁ ଦଉଛୁ, ମାନେ ବେଶୀ ବି ଅଏଲି ନାଇଁ ଖାଇବାର୍ କୁହନ୍ ତ। ଆଉ ଫାଷ୍ଟଫୁଡ଼୍ ତ ପୁରା ବିଲକୁଲ ଛାଡ଼ିଦେଲି ନ ମୁଇଁ ବାଗିର୍ ଲାଗୁଛେ। ମୁଇଁ ନାଇଁ ଖାଏ ବୋଲେ ସାର୍ ତ ସେ ବି ଏକଲା ଲାଗି ନାଇଁ ଆନନ୍ କହୁନ୍ ତ। ବେଲେ ତାପରେ ଭାବିଲି କି ଚାଲ ପୁରୀ ଟିକେ କରିଦେମା ବୋଇଲି। ଆଉ କ୍ଷୀରି ବି ଟିକେ କରିଦେଇଥିଲି କହୁନ୍ ତ, କାଏଁ କି ଯେହେତୁ ବାର୍ଥଡେ ଥିଲା ବେଲେ ବାହାରକେ ଯାଇଥିଲେ କିଛି ଗୋଟେ ସ୍ପେସିଆଲ ହେଇଥିତା, ପାର୍ଟି ସାର୍ଟି ଗୋଟେ ଛୋଟିଆଟା, ବେଶୀ ବଡ଼ଟା ତ ନାଇଁ ହେଇଥିତା। ତ ନାଇଁ ବୋଇଲେ ବେଲେ ଆର୍ କାଣା କରବ, ଘରେ ହିଁ କିଛି ବନେଇଦେମି ସ୍ପେସିଆଲ ସାର୍ଙ୍କର। ଆଉ ଯେହେତୁ ବାର୍ଥଡେ ବି ଅଛି, ଦେନ୍ ସରସ୍ୱତୀ ପୂଜା ବି ଅଛି, ସେଥିର ଲାଗି। ଆଉ ନାଇଁ ମାଙ୍କୁ ମୁଇଁ କହିଲି ବାର୍ଥଡେ ସେଲିବ୍ରେସନ୍ ପାଇଁ କହିଲି, ଯେନ୍ଟାକି ନାଇଁ କହିଲି, ବାରମ୍ବାର କହୁଛି ଗୋଟେ କଥାକେ ବୋଲଥିବି ନା। ବାକି ଇଏ ସକାଳୁ ପୁରା ସେଲିବ୍ରେସନ୍ କରିକି ପଲେଇ ଆସିଛନ୍। ଆଉ ମୋତେ ଯେ କହିଲେ କି ନାଇଁ କରୁଁ ବୋଲି କରି। ବାକି ସେ ଭିଡ଼ିଓଟା ଏଇଠି ଦେଇଦେଲା ନା ବେଶୀ ଲମ୍ବା ହେଇଯିବା ଆକ୍ଚୁଆଲି କହୁନ୍ ତ। ବୋଇଲେ ସେ ଭିଡ଼ିଓଟା ମୁଇଁ ନେକ୍ସଟ ବ୍ଲଗ୍ରେ ହିଁ ଏଖା ଦେମି। ଆଉ ଘରେ ବାକି ଛୋଟିଆ ମୋଟିଆ ସେଲିବ୍ରେସନ୍ଟେ ମୁଇଁ କରିଦେଲି ସାର୍ଙ୍କର ସାଙ୍ଗେ ଆଉ ତାଙ୍କର ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ, ବେଶୀ ତ ନାଇଁ, ଘରେ ଘରେ ଏଖା ଆମେ କରିଦେଲୁ କହୁନ୍ ତ। ଆଉ ସେ ଭିଡ଼ିଓଟା ତ ମାନେ ନେକ୍ସଟ ବ୍ଲଗ୍ରେ ଦେମି, ଯେନ୍ଟାକି କହିଲି। ଆଉ ସରସ୍ୱତୀର ମାନେ ସରସ୍ୱତୀ ପୂଜାର ଭିଡ଼ିଓ କହୁନ୍ ତ, ସରସ୍ୱତୀର କହୁଛେ, ସରସ୍ୱତୀ ପୂଜାର ଭିଡ଼ିଓଟା ବି ସେଠି ମିକ୍ସ ହେଇକରି ଯିବା। ଆଉ ଯେହେତୁ ସାର୍ଙ୍କର ବାର୍ଥଡେ ଥିଲା, ଆଉ ତାକୁ ବଢ଼ିଆ ସୁଯୋଗଟେ ବି ମିଳିଥିଲା ପୂଜାରେ ବସବାର୍କେ, ବେଲେ ସେ ଭିଡ଼ିଓଟା ମୁଇଁ ନେକ୍ସଟ ଦେମି, କାହିଁକି ଏଇଠି ଦେଲେ ଦେଖ ବେଶୀ ଲମ୍ବା ହେଇଯିବା, ଆରୁ ବେଶୀ ଲମ୍ବା ହେଇଗଲେ ଆପଣମାନେ ବି ବୋର୍ ହେଇଯିବେ, ସ୍କିପ୍ କରି କରି ଭିଡ଼ିଓ ଦେଖି ଭଲ୍ ନାଇଁ ଲାଗେ ନା। ବୋଲେ ସେଥିର ଲାଗି ଏଇଠି ଆଡ଼୍ ହିଁ ନାଇଁ କରି, ବସ୍ ସର୍ଟ ଭିଡ଼ିଓଟା ଏଇଟା ଦେଇଦେଲି। ଆଉ ପୁରୀ ତ ଅଲରେଡ଼ି ରେଡ଼ି ହେଇଗଲାନ, ତରକାରୀ ତରକାରୀ ନାଇଁ ବନେ, ମୁଗ ସିଝା ଟିକେ କରିଦେଇଛେ। ଆଉ ମୋତେ ମୁଗ ସିଝା ନା ବହୁତ ଭଲ ଲାଗ୍ସି ପୁରୀ ସାଙ୍ଗେ, ପୁରୀ ହଉ କିମ୍ବା ରୁଟି ସାଙ୍ଗେ ଖାଇବାର୍କେ ଭଲ ଲାଗ୍ସି ବେସିକାଲି କହୁନ୍ ତ। ଆଉ ଇଆଡ଼େ ମାନେ ବହୁତ ଦିନ ପରେ କ୍ଷୀରି ଟିକେ ବନେଇଛେଁ। ଆଉ ମୋର୍ କ୍ଷୀରି ଖାଇବାର ମନ ଥିଲା, ବାକି ମୁଇଁ ଟାର୍ଗେଟ୍ ରଖିଥିଲି ସାର୍ଙ୍କର ବାର୍ଥଡେରେ ଏଖା ବନାମି ବୋଲିକରି କହୁନ୍ ତ। ଆଉ ଫାଇନାଲି ବନେଇକରି ବି ରେଡ଼ି କରିଦେଇଛେ। ତ ଆଜିର ବ୍ଲଗ୍ଟା ବେଶୀ ତ ଲମ୍ବା ନାଇଁ କରେ। ଆଉ ଏଇଟା ସବୁ ରେଡ଼ି ହେଇଗଲାନ। ଆର୍ ଆମେ ସାର୍ଙ୍କର କେକ୍ ଫେକ୍ ବି କାଟି ସାରିଲୁନ କହୁନ୍ ତ, ଏଇଟା ଖାଲି କରବାର ଥିଲା ବାକି। ତ ଆଜିର ଭିଡ଼ିଓଟାକେ ମୁଇଁ ଏନୁ ରଖୁଛେ, ଫିର୍ ଦେଖମା ନୂଆ ଗୋଟେ ବ୍ଲଗ୍, ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।